Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗରେ ଚାଲନ୍ତୁ ବନେଇବା ଷ୍ଟଫ୍ଡ ଭେଣ୍ଡି, ଯୋଉଟାକି ଏଇଟା ମୁଁ ସୋରିଷ ମସଲା ଦେଇକି ବନେଇବି। ଆଉ ଭେଣ୍ଡିଟା ମସଲା ଦିଆ ଭଜାଟା ସମସ୍ତଙ୍କୁ ଭଲ ଲାଗେ, ଏସ୍ପେଶାଲି ଆମ ଓଡ଼ିଆ ଘରେ ପଖାଳ ସହିତ ଏ ଆଇଟମଟା ଭଲ ଲାଗେ ବେଶୀ। ଗରମ ସହିତ ବି, ଗରମ ଭାତ ସହିତ ବି ଖାଇପାରିବେ, କିନ୍ତୁ ପଖାଳ ସହିତ ଏଇଟା ବହୁତ ଭଲ ଜମେ। ତ ମୁଁ ଏଠି କିଛି ଭେଣ୍ଡି ନେଇଯାଇଛି, ଭଲକି ତାକୁ ଧୋଇକି ପୋଛିକି ରଖିଛି। ଏବେ ତାକୁ ଭଲକି କାଟିଦେବେ ତାର ଭେଣ୍ଡିଟା। ତାପରେ ତାକୁ ମଝିରୁ ଜଷ୍ଟ ଛୁରୀ ସାହାଯ୍ୟରେ ଟିକେ ସ୍ଲିଟ୍ କରିଦେବେ, ଯେମିତିକି ମସଲାଟା ଭରି ହବ ଇଜିଲି। ସେଇ ଟାଇପର କାଟିକି ରଖିଦେବେ। ପୁରା ଦିଖଣ୍ଡ କରିଦେବେନି, ମାନେ ଗୋଟେ ପଟ ଟିକେ ଜଷ୍ଟ କାଟିକି ଚିରିକି ତାପରେ ଆମେ ମସଲା ତା ଦେହରେ ଦେଇକି ଭାଜିବା। ଏମିତି ସବୁ ଭେଣ୍ଡି ମୁଁ କାଟିକି ରଖିଦେଇଛି ଏବେ। ତାପରେ ଆମେ ମସଲାଟା ପ୍ରିପେୟାର କରିବା। ଭେଣ୍ଡିଟା ସମସ୍ତଙ୍କୁ ପସନ୍ଦ। ମୋତେ ତ ଭେଣ୍ଡି ବହୁତ ଭଲ ଲାଗେ, କେମିତି ବି ତାର କୋଉ ବି ଆଇଟମ୍ ହଉ। ଆଉ ଷ୍ଟଫ୍ଡ ଭେଣ୍ଡି ତ ମୋ ହଜବେଣ୍ଡକୁ ବହୁତ ପସନ୍ଦ, ସେଥିପାଇଁ ତାଙ୍କ ଫେଭରେଟ୍ ଏଇଟା ଆଉ ତାଙ୍କ ପାଇଁ ଆଜି ଏଇଟା ବନଉଛି। ତ ମୁଁ ଏଠି କିଛି ମସଲା ରେଡି କରିଛି। ଦେଖନ୍ତୁ, ରସୁଣ 3-4 ପାଖୁଡ଼ା ନେଇଛି, ଗୋଟେ ଶୁଖିଲା ଲଙ୍କା ଆଉ ସୋରିଷ ଆଉ ଜିରା ଟିକେ। ଆକୁ ଟିକେ ପାଣି ଦେଇକି ଭଲକି ବାଟିଦେବା ମିନ୍ କରିକି। ତ ଏଠି ବାଟି ସାରିଲା ପରେ ଆମେ ଗୋଟେ ପ୍ୟାନରେ ଅଳ୍ପ ଟିକେ ସୋରିଷ ତେଲ ନେଇକି ଏଇଟାକୁ, ଏଇ ମସଲାଟାକୁ ଭଲକି ଭାଜିଦବା। ଟିକେ ଲୁଣ ଆଉ ହଳଦୀ ଦେଇକି ମସଲାଟା ଟିକେ ଯଦି ଏମିତି ତେଲ ପକେଇ ଭାଜି ଦଉଛନ୍ତି ଆଉ ଭେଣ୍ଡିରେ ଦେଇକି ଭେଣ୍ଡିଟାକୁ ଭାଜୁଛନ୍ତି, ତ ବେଶୀ ସମୟ ଲାଗିବନି, ପ୍ଲସ୍ ଭଲ ଲାଗେ, ଟେଷ୍ଟି ବି ଲାଗେ। ଆଉ ଯଦି କଞ୍ଚା ମସଲା ଦେଇକି କରୁଛନ୍ତି, ତ ଏଇଟା ବହୁତ ଟାଇମ୍ ଲାଗେ ଭାଜିବାକୁ। ବାଇ the time ମସଲାର ବାସ୍ନା ମାନେ ଯିବା ମାନେ ଯାଇକି ଭେଣ୍ଡି ବହୁତ ସିଝିଯାଏ। ତ ଆଗରୁ ଯଦି ମସଲାଟାକୁ ଏମିତି କଷି ଦଉଛନ୍ତି, ଆଉ ମସଲାର ର ସ୍ମେଲ ରହିବନି ଆଉ ବହୁତ ଭଲ ଲାଗେ। ତ ଏ ଦେଖନ୍ତୁ, ଏଇ ଟାଇପର କନସିଷ୍ଟେନ୍ସି ହେଲେ ବନ୍ଦ କରିଦେବେ ଗ୍ୟାସ୍। ମୋର ମସଲାଟା ତ ରେଡି ହେଇଗଲାଣି। ଆପଣଙ୍କୁ ଯଦି ବେଶୀ ରାଗ ପସନ୍ଦ, ତ ଏକ୍ସଟ୍ରା ରାଗ ମାନେ ଶୁଖିଲା ଲଙ୍କା ପକେଇ ପାରିବେ। ତ ଏଇଠି ଦେଖନ୍ତୁ, ଯେମିତି ମୁଁ କାଟିକି ରଖିଥିଲି ଯୋଉ ଭେଣ୍ଡି, ସେଇଥିରେ ଏବେ ମସଲା ଚାମଚ ସାହାଯ୍ୟରେ ହଉ ନହେଲେ ସ୍ପୁନ ସାହାଯ୍ୟରେ ହଉ ମସଲା ଦେଇକି ତାକୁ ଏମିତି ରଖିଦେବେ। ଦେଖନ୍ତୁ, ଭଲସେ ଯେମିତି ମସଲା ଟିକେ ଟିକେ ବାହାରକୁ ବାହାରିଛି, ଭଲସେ ଆପଣ ଦେଇକି ତାକୁ ରଖିଦେବେ କିଛି ସମୟ। ତାପରେ ଆମେ ଗୋଟେ ପ୍ୟାନରେ ତେଲ ନେଇଯିବା, କିଛି ସୋରିଷ ତେଲ। ୟୁଜୁଆଲି ମୁଁ ଆମର ଓଡ଼ିଆ ଘରର ଯେତିକି ବି ରେସିପି ହୁଏ, ମୁଁ ସେ ସୋରିଷ ତେଲ ପ୍ରିଫର କରେ। ସୋରିଷ ତେଲରେ ଟେଷ୍ଟ ବହୁତ ଭଲ ଲାଗେ, ଟେଷ୍ଟି ବି ଲାଗେ ଆଉ ସୋରିଷ ତେଲଟା ଦେହ ପାଇଁ ବହୁତ ଭଲ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଭେଣ୍ଡି ବେଶୀ ତେଲ ଟାଣିବନି, କାରଣ ଅଲରେଡି ମସଲାଟା ଆମେ ତେଲରେ ଭାଜି ଦେଇଛନ୍ତି। ଜଷ୍ଟ ଅଳ୍ପ ଟିକେ ତେଲ ନେଇକି ଭେଣ୍ଡି ଗୁଡାକୁ ସବୁ ଗୋଟେ ଗୋଟେ କରିକି ରଖିଦେବେ ସଜେଇକି। ଆଉ ଏଇଟା ଟିକେ ମିଡିୟମ ଫ୍ଲେମରେ ଭାଜିବେ। ଯଦି ହାଇ ଫ୍ଲେମରେ ଭାଜିବେ, ଏଇଟା ପୋଡିଯିବ ଆଉ ଇକ୍ୱାଲି କୁକ୍ ହବନି। ଗୋଟେ ପଟ ଭଲ ମାନେ ପୋଡିଯିବ ଆଉ ଗୋଟେ ପଟ ଠିକ ସେ ସିଝିବନି କି ମାନେ ଇକ୍ୱାଲି କୁକ୍ ହବନି। ସେଥିପାଇଁ ଏଇଟା ମିଡିୟମ ଫ୍ଲେମରେ ମସଲା ମାନେ ଭେଣ୍ଡିକୁ ଭାଜିବେ। ଆଉ ମଝିରେ ମଝିରେ ଦେଖୁଥିବେ, ଟିକେ ଚେକ୍ କରୁଥିବେ, ତାକୁ ତଳ ଉପର କରିଦଉଥିବେ ସ୍ପାଚୁଲା ସାହାଯ୍ୟରେ, ତ ତାକି ଏଇଟା ଭଲସେ ଇକ୍ୱାଲି ସବୁ ସାଇଡରୁ କୁକ୍ ହେଇଯିବ ଆଉ ଦେଖିବାକୁ ବି ଭଲ ଲାଗିବ। ଭେଣ୍ଡିକୁ ବେଶୀ ସମୟ ଲାଗେନି ମାନେ କୁକ୍ ହବା ପାଇଁ। ଆଉ ଅଲରେଡି ମୁଁ ମସଲାରେ ଲୁଣ ପକେଇ ଦେଇଥିଲି। ଯଦି ଆପଣଙ୍କୁ ଲାଗୁଥିବ ଏଇ ଟାଇମରେ ଲୁଣର ମାତ୍ରା କମ ଅଛି, ତ କିଛି ଲୁଣ ଆ ଉପରେ ଛିଞ୍ଚି ପାରିବେ, ତାକି ଆହୁରି ଜଲ୍ଦି ସିଝିଯିବ ଭେଣ୍ଡିଟା। ଏଇଟା ପୁରା ଗରମ ଗରମ ହେଇ ମାନେ ଯେତେବେଳେ ହଉଥିବ ତାପରେ ହିଁ ଖାଇ, ମାନେ ଗରମ ଗରମ ଖାଇଲେ ହିଁ ଭଲ ଲାଗେ, ଥଣ୍ଡା ହେଲେ ଟିକେ ବି ଭଲ ଲାଗେନି। ତ ଦେଖନ୍ତୁ, ଯେତେବେଳେ ଖାଇବାକୁ ଯାଉଥିବେ, ଲଞ୍ଚ ୟା ଡିନର ଯାହାବି, ଜଷ୍ଟ ତା ଆଗରୁ ଭାଜିବେ ଆଉ ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୋର ଭେଣ୍ଡି ଭଜା ତ ରେଡି ହେଇଗଲା। ଆପଣଙ୍କ ସହିତ କଥା ହଉ ହଉ ବହୁତ ସୁନ୍ଦର ବାସ୍ନା ଆସୁଛି। ସୋରିଷର ଯୋଉ ମସଲାଟା ରେଡି ହେଇଥିଲା, ତାର ବାସ୍ନାଟା ବହୁତ ମାନେ ଟେମ୍ପଟିଂ ଲାଗୁଛି। ଆଉ ଭେଣ୍ଡି ମସଲା କେତେ ଜଲ୍ଦି ରେଡି ହେଇଗଲା। ଏଇଟା ଗୋଟେ ଆମର ସବୁଠୁ ଓଡ଼ିଆ ଘରେ ଏଇଟା ଗୋଟେ ସବୁଠୁ ଭଲ ଆଇଟମଟେ। ସମସ୍ତେ ଏଇଟା ପ୍ରାୟ ବନାନ୍ତି ଏଇ ଟାଇପର। ଆଉ କିଛି ଲୋକ ମୁଁ ଦେଖିଛି ମାନେ ଅଦା ରସୁଣ ବଟା ଦେଇକି ବି ବନାନ୍ତି। ତ ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗଟା ବହୁତ ଭଲ ଲାଗିଥିବ। ରହୁଛି, ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ବ୍ଲଗରେ। ଜୟ ଜଗନ୍ନାଥ।